ଇନଷ୍ଟା ଭାଇରାଲ ଝିଅ ତେଜୁ, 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 ସତରେ କ'ଣ ନିରୀହ ନା ବୋକାଟେ ନା ଭାରି ଚାଲାକ ଝିଅଟେ ତୁ? ଦେଖିବାକୁ ଯେତିକି ସୁନ୍ଦର, ଟ୍ୟାଲେଣ୍ଟ ବି ସେତିକି ଥିଲା ଭଲ। ଜସ୍ମିନ୍ ତେଲରେ ତ ଲୋକଙ୍କୁ ବାୟା କରୁଥିଲୁ, କିନ୍ତୁ କାହିଁକି ଏମିତି ଭୁଲ ଯେ କରିଦେଲୁ, ଚାରିଆଡ଼େ ଡିବି ଡିବି ହେଇ ବାଜିଲୁ। ଶେଷରେ ରୋଷ୍ଟର ଭାଇଙ୍କ ଚୁଲିର ଭାତ ହାଣ୍ଡି କାହିଁ ବନିଗଲୁ? ପ୍ରେମ କରିବା କିଛି ଭୁଲ ନୁହେଁ, ହେଲେ ପ୍ରେମ କରି ଭୁଲ ରାସ୍ତାକୁ ଆପଣେଇବା ତାହା ବି ତ ଠିକ୍ ନୁହେଁ। କହ ଦେଖି, ଏ କେମିତିକା ପ୍ରେମ, ଏ କେମିତିକା ବିଶ୍ୱାସ, ଆଉ ସେ କେମିତିକା ମଣିଷଟେ ଯେ ଦୈହିକ ହେବାକୁ ବାଧ୍ୟ କରେ, ପୁଣି ଅନ୍ତରଙ୍ଗ ମୁହୂର୍ତ୍ତକୁ ସୁଟ୍ କରି ରଖିବାକୁ ଜିଦରେ। କି ଯୁଗ ହେଲା ହାୟ! ସେ ନିଜେ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଟିଏ, ସେ ପୁଣି ବୋକା ବନିଯାଏ। ସତରେ ଆଜି ଏସବୁ ଶୁଣିଲେ ବହୁତ ଦୁଃଖ ଲାଗେ। ଯାହା ଆମ ବାପା ଦାଦା କରୁଥିଲେ ବନ୍ଦ କମରାରେ, ସେ ପୁଣି ବିବାହ ପରେ, କିନ୍ତୁ ଏ ଯୁଗର ଛୁଆମାନେ ବାହା ନ ହୋଇ କରୁଛନ୍ତି ସେସବୁ, ସେ ପୁଣି କ୍ୟାମେରା ଆଗରେ। ଏତେ ବି ଆଗକୁ ଯାଅନି କି ନିଜ ମୁଣ୍ଡଟାକୁ ଅନ୍ୟ ପାଶେ ବିକ୍ରି କରନି। ଭଲ କାମ କରି ନାମ କରିବାକୁ ସମୟ ଲାଗେ ଯେତେ ଅଧିକା, କିଞ୍ଚିତ ସମୟ ବି ଲାଗେ ନା ସେଇ ନାମକୁ ବଦନାମ କରିବାକୁ, ବାସ୍ ବିକିଦେଲେ ଚରିତ୍ରଟା। ତେଣୁ ଏତେ ବି ଶସ୍ତା ନିଜକୁ କରନି, ନିଜେ ବଲ୍ବ ହେଇ ଅନ୍ୟ ହାତେ ସୁଇଚ୍ ଧରି ନିଜେ ଅନ୍ ଅଫ୍ ଅନ୍ ଅଫ୍ ହୁଅନି। ତେଣୁ ଭଉଣୀ ତେଜୁ, ଯଦି ବିଶ୍ୱାସ କରିକି ହିଁ ଭୁଲ କଲ, ତେବେ ନ୍ୟାୟ ତୁମକୁ ମିଳୁ। ଧନ୍ୟବାଦ। ଛୋଟିଆ ପ୍ରୟାସଟି ଥିଲା, ଛୋଟିଆ କବିତାଟେ ଲେଖିଥିଲି ଏ ବର୍ତ୍ତମାନ ଚାଲିଥିବା ଭାଇରାଲ ଗାର୍ଲ ତେଜୁକୁ ନେଇକି, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ରୋଷ୍ଟର ଭାଇମାନେ ବିଭିନ୍ନ ପ୍ରକାର ମନ୍ତବ୍ୟ ରଖୁଛନ୍ତି ବହୁତ ଭୁଲ ତରିକାରେ। ତେଣୁ ଏସବୁ କରନ୍ତୁନି। ଯଦି ଭିଡ଼ିଓଟି ଭଲ ଲାଗିଛି, କବିତାଟି ଭଲ ଲାଗିଛି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ରହିଲି, ଧନ୍ୟବାଦ। ଜୟ ସାଇରାମ।